ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା। ଆଜିର କ୍ଲାସ୍ ହେଉଛି ସରକାରଙ୍କ ବିଷୟରେ। ଆଜି ଆମେ ପଢ଼ିବା ସରକାର ଆଉ ସ୍ଥାନୀୟ ସ୍ୱାୟତ୍ତ ଶାସନ, ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଜିଲ୍ଲା ପ୍ରଶାସନ, ତ ଏମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ଦେଖନ୍ତୁ, ସରକାର କ'ଣ ଆପଣ କିଛି ତ ଜାଣିଥିବେ ନା ସରକାର ବିଷୟରେ କ'ଣ? ସରକାର ହେଉଛି ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ। କ'ଣ ନା ସରକାର ଯେଉଁ ଆମର ହେଉଛି ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ। ସରକାରଙ୍କ ବିନା ରାଷ୍ଟ୍ରର ଶାସନ କାର୍ଯ୍ୟ ସମ୍ଭବ ହୋଇପାରିବନି। ସରକାର ରାଷ୍ଟ୍ରର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରି ଜନସାଧାରଣଙ୍କର ବହୁବିଧ ଉନ୍ନତି ପାଇଁ ଉନ୍ନତି କରିଥାନ୍ତି। ତାପରେ କ'ଣ ନା ସରକାର ଦେଶର ସୀମାକୁ ସୁରକ୍ଷିତ କରି ବାହ୍ୟ ଆକ୍ରମଣରୁ ଦେଶକୁ ରକ୍ଷା କରନ୍ତି ଆଉ ଅନ୍ୟ ଦେଶ ସହିତ ଉତ୍ତମ ସମ୍ପର୍କ ରକ୍ଷା କରନ୍ତି। ଆଉ କ'ଣ ପଏଣ୍ଟ ରହୁଛି ନା ସରକାର ଦେଶର ଲୋକମାନଙ୍କୁ ଉପଯୁକ୍ତ ପରିମାଣରେ ଖାଦ୍ୟ ଯୋଗାଣ କରିବା ସଙ୍ଗେ ସଙ୍ଗେ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇଥାନ୍ତି। ତାପରେ କ'ଣ ନା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରି ଧନ ଜୀବନ ରକ୍ଷା କରନ୍ତି। ଆଉ କ'ଣ ନା ଲୋକମାନଙ୍କ ବିଭିନ୍ନ ବିବାଦ ସମାଧାନ କରିବା ପାଇଁ ସରକାର କୋର୍ଟ କଚେରୀର ବ୍ୟବସ୍ଥା କରିଛନ୍ତି। ଜନସାଧାରଣଙ୍କର ମଙ୍ଗଳ ପାଇଁ ଆଇନ ପ୍ରଣୟନ କରିଥାନ୍ତି। ଆଉ କ'ଣ ନା ଲୋକମାନଙ୍କ ବିଭିନ୍ନ ସେବା ଦେବା ପାଇଁ ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟ ପରିଚାଳନା ପାଇଁ ସରକାର ପୋଷ୍ଟ ଅଫିସ୍, ବିଦ୍ୟାଳୟ, ଗୋଷ୍ଠୀ ଉନ୍ନୟନ ଅଧିକାର, ହାଇକୋର୍ଟ ଇତ୍ୟାଦି ଗଠନ କରିଥାନ୍ତି। ତାପରେ କ'ଣ ରହୁଛି ନା ସରକାରର ଶ୍ରେଣୀ ବିଭାଗ। ସରକାରକୁ ଆମର ଶ୍ରେଣୀ ବିଭାଗ କରାଯାଇଛି। ତ ସରକାର ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଅଂଶ। ତ ବିଭିନ୍ନ ଦେଶର ରାଜନୈତିକ ହେଉ ଅର୍ଥନୈତିକ ଆଧାରରେ ସରକାର ଗଠିତ ହୋଇଥାଏ। ତ ଏହି ସରକାର ବିଭିନ୍ନ ପ୍ରକାରର, ଯଥା କ'ଣ ନା ସଂସଦୀୟ, ରାଷ୍ଟ୍ରପତୀୟ, ଐକିକ, ରାଷ୍ଟ୍ରସଂଘୀୟ, ରାଜତନ୍ତ୍ର ଓ ଗଣତାନ୍ତ୍ରିକ। ତ ଏହିସବୁ ରହୁଛି ସରକାରର ବିଭିନ୍ନ ପ୍ରକାରର ଶ୍ରେଣୀ ବିଭାଗ। ଫାଷ୍ଟ ଦେଖନ୍ତୁ କ'ଣ ନା ସଂସଦୀୟ ସରକାର କ'ଣ। ଦେଖ, ଏହି ସଂସଦୀୟ ସରକାରରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିଥାନ୍ତି। ସଂସଦୀୟ ସରକାର କ'ଣ ନା ଏହି ସଂସଦୀୟ ସରକାରରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିଥାନ୍ତି। ଏଥିରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାର ଏକ ମୁଖ୍ୟ ଅଂଶ। କାର୍ଯ୍ୟପାଳିକା ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରହିଥାଏ। ଆଉ କ'ଣ ଦେଖନ୍ତୁ, ବ୍ୟବସ୍ଥାପିକାର ସଭ୍ୟମାନେ ବା ବିଧାନସଭାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏଠାରେ କ'ଣ ହୋଇଥାଏ ନା ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି ବ୍ୟବସ୍ଥାପିକାର ସଭ୍ୟମାନେ ବା ବିଧାନସଭାର ସଭ୍ୟମାନେ। ବୁଝିହେଲା? ସେମାନେ କାହା ଦ୍ୱାରା ହେଇଥାନ୍ତି ନା ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏମାନେ ବିଭିନ୍ନ କାର୍ଯ୍ୟ ପାଇଁ ଲୋକମାନଙ୍କ ପାଖରେ ଦାୟୀ ରହିଥାନ୍ତି। ଭାରତ ଓ ଜାପାନର ଏହି ପ୍ରକାରର ସରକାର ଦେଖାଯାଏ। ଏଇ ଯେଉଁ ବ୍ୟବସ୍ଥାପିକା ସରକାର, ଏଇଟା କେବଳ ଆମ ଭାରତରେ ଦେଖାଯାଏ, ଆଉ କେଉଁଠି ନା ଜାପାନରେ ମଧ୍ୟ ଦେଖାଯାଇଥାଏ ବ୍ୟବସ୍ଥାପିକା ସରକାର। ତାପରେ ଦେଖନ୍ତୁ କ'ଣ ଆସିଲା, ରାଷ୍ଟ୍ରପତୀୟ ସରକାର। ରାଷ୍ଟ୍ରପତୀୟ ସରକାର କହିଲେ କ'ଣ ନା ଏହି ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି ଉଭୟ ରାଷ୍ଟ୍ର ଓ ସରକାରର ମୁଖ୍ୟ ଅଟିଥାନ୍ତି। ତାଙ୍କ ନାମରେ ଶାସନ ପରିଚାଳିତ ହୁଏ। ତ ଏଇ ଯେଉଁ ବ୍ୟବସ୍ଥା ରାଷ୍ଟ୍ରପତୀୟ କ'ଣ ନା ଏହି ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି ଯିଏ ଉଭୟ ରାଷ୍ଟ୍ର ଓ ସରକାରର ମୁଖ୍ୟ ଅଟନ୍ତି। ତାଙ୍କ ନାମରେ ଶାସନ ପରିଚାଳିତ ହୁଏ। ସେ କାର୍ଯ୍ୟପାଳିକାର ମୁଖ୍ୟ, ସେ ଏହି କାର୍ଯ୍ୟପାଳିକାର ମୁଖ୍ୟ ଅଟନ୍ତି। ତାପରେ କ'ଣ ନା ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି କାହା ଦ୍ୱାରା ହୁଅନ୍ତି ନା ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ତାପରେ କ'ଣ ରହୁଛି ନା ରାଷ୍ଟ୍ରପତି ବିଭିନ୍ନ ସଚିବମାନଙ୍କୁ ନିଯୁକ୍ତି କରି ସେମାନଙ୍କ ମାଧ୍ୟମରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଯେଉଁ ରାଷ୍ଟ୍ରପତି ଅଛନ୍ତି ସେ କ'ଣ କରନ୍ତି ନା ବିଭିନ୍ନ ଯେଉଁ ସଚିବମାନେ ଯେଉଁ ଥାଆନ୍ତି, ବିଭିନ୍ନ ବିଭାଗରେ ଯେଉଁ ସଚିବମାନେ ଥାଆନ୍ତି, ତ ସେମାନଙ୍କ ମାଧ୍ୟମରେ କ'ଣ କରନ୍ତି ନା ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ରାଷ୍ଟ୍ରପତି ଓ ତାଙ୍କ ଦ୍ୱାରା ନିଯୁକ୍ତ ସଚିବମାନେ ବ୍ୟବସ୍ଥାପିକା ନିକଟରେ ଦାୟୀ ରହନ୍ତି ନାହିଁ। ସେମାନେ ରାଷ୍ଟ୍ରପତି ଓ ତାଙ୍କ ଦ୍ୱାରା ଯେଉଁ ନିର୍ବାଚିତ ଯେତିକ ସବୁ ସଚିବମାନେ, ସେମାନେ ବ୍ୟବସ୍ଥାପିକା ନିକଟରେ ଦାୟୀ ରହନ୍ତି ନାହିଁ, ମାନେ ବିଧାନସଭା ନିକଟରେ ସେମାନେ ଦାୟୀ ନୁହନ୍ତି। ବୁଝିହେଲା? ତାପରେ କ'ଣ ରହିଛି ନା ଏହି ପ୍ରକାରର ସରକାର ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ।
ତ ଦେଖନ୍ତୁ, ଏମାନେ କ'ଣ କରନ୍ତି ନା ନିଯୁକ୍ତି ଯେଉଁ ରାଷ୍ଟ୍ରପତି ଓ ତାଙ୍କ ଦ୍ୱାରା ଯେଉଁ ସଚିବମାନେ ବ୍ୟବସ୍ଥାପିକା ନିକଟରେ ଦାୟୀ ରହନ୍ତି ନାହିଁ। ତାପରେ କ'ଣ ନା ଏଇ ପ୍ରକାରର ସରକାର ଯେଉଁ କ'ଣ କରନ୍ତି ନା ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା ଆଉ ବ୍ରାଜିଲ ଆଦି ରାଷ୍ଟ୍ରରେ ରହିଅଛି। ଏଇ ଯେଉଁ ପ୍ରକାରର ଯେଉଁ ଆମର ସରକାର, ଏଇଟା କେଉଁଠି ଅଛି ନା କେବଳ ଆମର ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ ଆଉ ଶ୍ରୀଲଙ୍କା ଓ ବ୍ରାଜିଲରେ ଆଦି ରହିଅଛି ଏ ପ୍ରକାର। ତାପରେ କ'ଣ ନା ଐକିକ ସରକାର କ'ଣ ଦେଖିବା ଚାଲନ୍ତୁ। ଐକିକ ସରକାର ବିଷୟରେ ଦେଖନ୍ତୁ କ'ଣ ନା ଯେଉଁ ରାଷ୍ଟ୍ରରେ ସମସ୍ତ କ୍ଷମତା ଗୋଟିଏ ସରକାର ବା କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ ଥାଏ, ତାହାକୁ ଐକିକ ସରକାର କୁହାଯାଏ। କ'ଣ ନା ଯେଉଁ ରାଷ୍ଟ୍ରରେ ସମସ୍ତ କ୍ଷମତା, ସବୁ ଯେଉଁ କ୍ଷମତା ଗୋଟିଏ ସରକାର ବା କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ ଥାଏ, ତାହାକୁ ଐକିକ ସରକାର କୁହାଯାଏ। ଯେଉଁ ସବୁ ଏମାନେ ଅଲଗା ଅଲଗା ସଚିବମାନଙ୍କୁ ଦେଇ ଦେଉଛନ୍ତି, କ୍ଷମତା ବାଣ୍ଟି ଦେଉଛନ୍ତି। ତ ଏଠାରେ କୁହାଯାଉଛି ଯେ ଯେଉଁ ରାଷ୍ଟ୍ରରେ ସମସ୍ତ କ୍ଷମତା, ସବୁ ଦାୟିତ୍ୱ ଯେଉଁ ଗୋଟେ ସରକାର ଉପରେ ଦିଆଯାଏ, ତ ତାକୁ ଆମର କ'ଣ କୁହାଯାଏ ନା ଐକିକ ସରକାର କୁହାଯାଏ ସେ ରାଷ୍ଟ୍ରକୁ। ହେଲା। ତାପରେ ଦେଖନ୍ତୁ, ରାଷ୍ଟ୍ରକୁ କେତେକ ଅଞ୍ଚଳରେ ଭାଗ କରାଯାଇ ସେହି ଅଞ୍ଚଳ ଗୁଡ଼ିକ ପାଇଁ ଆଞ୍ଚଳିକ ସରକାର ଗଠନ କରିବା ବ୍ୟବସ୍ଥା ଥାଏ। କ'ଣ କରିବା ଦରକାର ଥାଏ ନା ରାଷ୍ଟ୍ରକୁ କେତେକ ଅଞ୍ଚଳରେ ଭାଗ କରାଯାଇ ସେହି ଅଞ୍ଚଳ ଗୁଡ଼ିକ ପାଇଁ ଆଞ୍ଚଳିକ ସରକାର ଗଠନ କରିବା ବ୍ୟବସ୍ଥା ଥାଏ। ତାପରେ କ'ଣ ରହୁଛି ନା କେନ୍ଦ୍ର ସରକାର ଆଞ୍ଚଳିକ ସରକାରମାନଙ୍କୁ ସେମାନଙ୍କ ଅଞ୍ଚଳ ଶାସନ ପାଇଁ କିଛି କ୍ଷମତା ପ୍ରଦାନ କରିଥାନ୍ତି। ଏହି ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଶାସନ କରନ୍ତି। ତାପରେ କ'ଣ ରହୁଛି ନା ଏହି ପ୍ରକାରର ସରକାର କେଉଁଠି ଦେଖାଯାଏ? ଐକିକ ରାଷ୍ଟ୍ର କେଉଁଠି ଦେଖାଯାଏ ନା ଯୁକ୍ତରାଜ୍ୟ ଆଉ କେଉଁଠି ନା ଫ୍ରାନ୍ସ ପ୍ରଭୃତି ରାଷ୍ଟ୍ରରେ ଦେଖା ରହିଅଛି। ଏଇ ଯେଉଁ ପ୍ରକାରର ସରକାର ଯୁକ୍ତରାଜ୍ୟରେ ଓ ଫ୍ରାନ୍ସ ରାଷ୍ଟ୍ରରେ ରହିଅଛି। ତାପରେ କ'ଣ ନା ରାଷ୍ଟ୍ରସଂଘୀୟ ସରକାର। ରାଷ୍ଟ୍ରସଂଘୀୟ ସରକାର ଦୁଇ ପ୍ରକାରର କ'ଣ କ'ଣ ନା ରାଷ୍ଟ୍ର ସ୍ତରରେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ରାଜ୍ୟ ସରକାର ଗଠନ କରାଯାଇଥାଏ। ପ୍ରତ୍ୟେକ ସରକାର ସେ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ୱାଧୀନ ଭାବେ କ୍ଷମତା ଉପଭୋଗ କରି ଶାସନ କାର୍ଯ୍ୟ କରିଥାନ୍ତି। ଆଉ କ'ଣ ନା ଉଭୟ ସରକାର ବ୍ୟବସ୍ଥାପିକା, ପ୍ରଶାସନିକ ଓ ନ୍ୟାୟିକ କ୍ଷମତା ଉପରେ ମଧ୍ୟ ଉପଭୋଗ କରନ୍ତି। ତାପରେ କ'ଣ ରହିଛି ନା ଭାରତ ଓ ରୁଷିଆ ଇତ୍ୟାଦି ରାଷ୍ଟ୍ରରେ ଏ ପ୍ରକାର ସରକାର ଦେଖାଯାଇଥାଏ। କେଉଁଠି କେଉଁଠି ଅଛି ସଂଘୀୟ ରାଷ୍ଟ୍ର ନା ଭାରତ ଓ ରୁଷିଆରେ ରହିଛି ଆମର ରାଷ୍ଟ୍ରସଂଘୀୟ ସରକାର ରହିଛି। ତାପରେ କ'ଣ ନା ରାଜତାନ୍ତ୍ରିକ ସରକାର। ରାଜତାନ୍ତ୍ରିକ ସରକାର କ'ଣ ନା ରାଜତାନ୍ତ୍ରିକ ସରକାର ସବୁଠାରୁ ପୁରାତନ ଶାସନ ବ୍ୟବସ୍ଥା। ଏଇ ଯେଉଁ ବ୍ୟବସ୍ଥାଟା, ଶାସନ ବ୍ୟବସ୍ଥା, ଏଇଟା ବହୁତ ପୁରୁଣା ଶାସନ ବ୍ୟବସ୍ଥା। ଏଇ ଶାସନ ବ୍ୟବସ୍ଥାରେ ବଂଶାନୁକ୍ରମିକ ସୂତ୍ରରେ ରାଜାଙ୍କ ପ୍ରଥମ ସନ୍ତାନକୁ ରାଜା ରାଣୀ କରାଯାଇ ଶାସନ କରିବା ପାଇଁ ସୁଯୋଗ ଦିଆଯାଇଥାଏ। ଏଇ ଯେଉଁ ରାଜତାନ୍ତ୍ରିକ ସରକାର, ଏହା ବହୁତ ପୁରାତନ ଶାସନ ବ୍ୟବସ୍ଥା ଅଟେ। ଏଥିରେ କ'ଣ ନା ଯେଉଁ ରାଜା ଥାଆନ୍ତି, ତାଙ୍କର ପ୍ରଥମ ସନ୍ତାନକୁ ହିଁ ସେମାନେ ରାଜା କିମ୍ବା ରାଣୀ କରାଯାଇ ଶାସନ କରିବା ପାଇଁ ସୁଯୋଗ ଦିଆଯାଇଥାଏ। ଏହି ଶାସନ ବ୍ୟବସ୍ଥାରେ ରାଜାଙ୍କ ପାଖରେ ସମସ୍ତ କ୍ଷମତା ଠୁଳ ହୋଇଥାଏ। ଏହି ଶାସନ ବ୍ୟବସ୍ଥାରେ କାହା ପାଖରେ ଥାଏ ନା ଯେଉଁ ରାଜା ଥାଆନ୍ତି ଯିଏ, ତାଙ୍କ ପାଖରେ ସବୁ କ୍ଷମତା ଥାଏ। ତାପରେ କ'ଣ ନା ରାଷ୍ଟ୍ରର ସମସ୍ତ ଆଇନ ରାଜା ମାନିବାକୁ ବାଧ୍ୟ ହୋଇନଥାନ୍ତି। ରାଜା ଆଇନ ତିଆରି କରି ସେ ସବୁକୁ କାର୍ଯ୍ୟକାରୀ କରନ୍ତି। ଯେଉଁମାନେ ସେଇ ଆଇନକୁ ନ ମାନନ୍ତି, ତାହାକୁ ବିଚାର କରି ଦଣ୍ଡ ଦିଆଯାଇଥାଏ। ଏଥିରେ କ'ଣ ହେଇଥାଏ ନା ରାଜା ମାନିବାକୁ ବାଧ୍ୟ ହୋଇନଥାନ୍ତି। ରାଷ୍ଟ୍ରର ଯେଉଁ ସମସ୍ତ ଆଇନ ରାଜା ମାନିବାକୁ ବାଧ୍ୟ ହୋଇନଥାନ୍ତି, ଆଉ ରାଜା ଆଇନ ତିଆରି କରି ସେ ସବୁ କାର୍ଯ୍ୟକାରୀ କରନ୍ତି। ଯେଉଁମାନେ ସେଇ ଆଇନକୁ ନ ମାନନ୍ତି, ତାଙ୍କୁ କ'ଣ କରାଯାଏ ନା ତାହାକୁ ବିଚାର କରି ଦଣ୍ଡ ଦିଆଯାଇଥାଏ। ତାପରେ କ'ଣ ନା ପୂର୍ବ କାଳରେ ଫ୍ରାନ୍ସ ଓ ତୁର୍କୀ ଇତ୍ୟାଦି ରାଷ୍ଟ୍ରରେ ଏପରି ଶାସନ ପ୍ରଚଳିତ ଥିଲା। ଏଇ ଯେଉଁ ଶାସନ ବ୍ୟବସ୍ଥା, ଏଇଟା ଆମର ଫ୍ରାନ୍ସ ଆଉ ତୁର୍କୀରେ ଦେଖାଯାଉଥିଲା। ବୁଝିଗଲା? ତାପରେ କ'ଣ ଆସିଲା ନା ଗଣତାନ୍ତ୍ରିକ ସରକାର। ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ। ଏହି ଶାସନରେ ସାବାଳକ ସ୍ୱାଧୀନ ଭାବରେ ଭୋଟ ଦେଇ ପ୍ରତିନିଧି ବାଛନ୍ତି। ତ ସଂଖ୍ୟାଗରିଷ୍ଠ ରାଜନୈତିକ ଦଳର ପ୍ରତିନିଧିମାନେ ସରକାର ଗଢ଼ି ଶାସନ ପରିଚାଳନା କରନ୍ତି। ଆଉ କ'ଣ ନା ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରହନ୍ତି। ଆଉ କ'ଣ ନା ଏଇ ଯେଉଁ ଗଣତନ୍ତ୍ର ରାଷ୍ଟ୍ର, କେବଳ ଆମର ଭାରତ, ପାକିସ୍ତାନ ଆଦି ରାଷ୍ଟ୍ରରେ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା ହୋଇ ଶାସନ କାର୍ଯ୍ୟ ପରିଚାଳିତ ହେଉଅଛି। ବୁଝିହେଲା? ତାପରେ କ'ଣ କେତୋଟି ନିର୍ଦ୍ଦିଷ୍ଟ ତଥ୍ୟ ଦେଖନ୍ତୁ। ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ବାସଗୃହ ଯୋଗାଇ ଦେଉଛନ୍ତି। ଆଉ କ'ଣ ନା ସରକାର ଶିକ୍ଷା ବ୍ୟବସ୍ଥାରେ ବିଦ୍ୟାଳୟମାନଙ୍କରେ ଗୃହ ନିର୍ମାଣ କାର୍ଯ୍ୟକ୍ରମ କରିବା ସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, ମାଗଣା ପୋଷାକ ଓ ପାଠ୍ୟପୁସ୍ତକ ଯୋଗାଇବା, ବାଳିକାମାନଙ୍କ ପାଇଁ ସାଇକେଲ ଯୋଗାଇବା ଇତ୍ୟାଦି କାର୍ଯ୍ୟକ୍ରମ କରୁଛନ୍ତି। ଆଉ କ'ଣ ନା ଚାଷୀମାନଙ୍କୁ ଉନ୍ନତ ବିହନ ଯୋଗାଇବା, ସାର ଓ କୀଟନାଶକ ଔଷଧ ଦେବା, କୃଷି ଯନ୍ତ୍ରପାତି ଗୁଡ଼ିକୁ ସବସିଡ଼ିରେ ଯୋଗାଇବା ଏବଂ ଚାଷୀମାନଙ୍କୁ କୃଷି ଋଣ ପ୍ରଦାନ କରିବା କାର୍ଯ୍ୟକ୍ରମ କରୁଛନ୍ତି। ବୁଝିହେଲା? ଆଉ କ'ଣ ଦେଖନ୍ତୁ, ପଏଣ୍ଟ ଗୁଡ଼ା ଦେଖନ୍ତୁ। ସରକାର ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଜନସାଧାରଣଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ସହିତ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ ବା ମାଗଣା ଭୋଜନ ପ୍ରଦାନ, ରିଲିଫ ପ୍ରଦାନ ଇତ୍ୟାଦି କାର୍ଯ୍ୟ ସମ୍ପାଦନା କରୁଛନ୍ତି। ଲୋକମାନଙ୍କୁ ବଞ୍ଚିବା ପାଇଁ ସାହସ ପ୍ରଦାନ କରୁଛନ୍ତି। ସରକାର ଜନସାଧାରଣଙ୍କ ମଙ୍ଗଳ ପାଇଁ କେତୋଟି ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିଛନ୍ତି, ଯଥା ସର୍ବସାଧାରଣ ସ୍ଥାନରେ ଧୂମପାନ ନ କରିବା, ଗାଡ଼ି ଚଳାଇବା ବେଳେ ପାଖରେ ଲାଇସେନ୍ସ ରଖିବା ଓ ହେଲମେଟ୍ ପିନ୍ଧିବା ଇତ୍ୟାଦି। ଆଉ କ'ଣ ନା ସଂସଦୀୟ ସରକାରରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରକୃତ ମୁଖ୍ୟ ଅଟନ୍ତି। ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତି ବ୍ୟବସ୍ଥାପିକାର ସଭ୍ୟ ନୁହନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ସଚିବମାନେ ନିଜ ନିଯୁକ୍ତିଦାତାଙ୍କ ପାଖରେ ଦାୟୀ ରହନ୍ତି। ରାଷ୍ଟ୍ରପତୀୟ ସରକାରରେ ବ୍ୟବସ୍ଥାପିକା ରାଷ୍ଟ୍ରପତି ଓ ତାଙ୍କ ସଚିବମାନଙ୍କୁ ପଦଚ୍ୟୁତ କରିପାରନ୍ତି ନାହିଁ। ଆଉ କ'ଣ ନା ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ର ଶାସନର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ହିଁ ଥାଏ। ଆଉ କ'ଣ ନା ସମ୍ବିଧାନର ନିର୍ଦ୍ଦେଶ ଅନୁଯାୟୀ ରାଷ୍ଟ୍ରସଂଘୀୟ ସରକାର ଗଠନ ହୋଇଥାଏ, ସମ୍ବିଧାନର ନିର୍ଦ୍ଦେଶ ଅନୁଯାୟୀ। ଆଉ କ'ଣ ନା ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ବା କ୍ରାଟସ୍ରୁ ଆସିଛି। ଏଇ ଯେଉଁ ଗଣତନ୍ତ୍ର ୱାର୍ଡ଼ଟି ଆମର କେଉଁଠୁ ଆସିଛି ନା ଗ୍ରୀକ୍ ଶବ୍ଦ କ'ଣ ନା ଡେମୋସ୍ ଓ କ୍ରାଟସ୍ରୁ ହିଁ ଆସିଛି। ଗଣତନ୍ତ୍ର ହେଉଛି ଗଣଶାସନ। ତ ସରକାର ଠିକ୍ ଶାସନ ନ କଲେ ଲୋକମାନେ ସରକାରଙ୍କୁ ବଦଳାଇ ପାରିବେ। ଆଉ କ'ଣ ନା କ୍ୱେଶ୍ଚିନ୍ ଦେଖନ୍ତୁ କେତେଟା ଦେଇଛି। କୌଣସି ଏକ ରାଷ୍ଟ୍ର ତା'ର ଶାସନ କାର୍ଯ୍ୟ କାହା ସାହାଯ୍ୟରେ କରିଥାଏ? ଏଇଟା କୌଣସି ଏକ ରାଷ୍ଟ୍ର ତା'ର ଶାସନ କାର୍ଯ୍ୟ ସରକାରଙ୍କ ସାହାଯ୍ୟରେ କରିଥାଏ। ଆଉ କ'ଣ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ସରକାର ଦେଶର ସୀମାକୁ ସୁରକ୍ଷା ଦେବା ପାଇଁ କି ପଦକ୍ଷେପ ନିଅନ୍ତି? ନା ସରକାର ଯେଉଁ ଦେଶର ସୀମାକୁ ସୁରକ୍ଷା ଦେବା ପାଇଁ ବାହ୍ୟ ଆକ୍ରମଣକୁ ପ୍ରତିରୋଧ କରିଥାନ୍ତି। ଆଉ କ'ଣ ରହୁଛି ନା ଦେଖନ୍ତୁ ତାପରେ, ରାଷ୍ଟ୍ରରେ ଯଦି ସରକାର ନଥାନ୍ତା ତେବେ ଦେଶରେ କି ଅବସ୍ଥା ଦେଖାଦିଅନ୍ତା? ରାଷ୍ଟ୍ରରେ ଯଦି ସରକାର ନଥାନ୍ତା ତେବେ ଶାନ୍ତି ଶୃଙ୍ଖଳା ବ୍ୟାହତ ହୋଇ ଅରାଜକତା ଦେଖାଦିଅନ୍ତା। ଆଉ କ'ଣ ନା ସଂସଦୀୟ ସରକାରରେ କାହା କାହା ମଧ୍ୟରେ ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିଥାନ୍ତି? ନା ସଂସଦୀୟ ସରକାରରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିଥାନ୍ତି। ଆଉ କ'ଣ ନା ରାଷ୍ଟ୍ରପତୀୟ ସରକାରରେ କାହାଙ୍କ ମନରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ? ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତିଙ୍କ ନାମରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ। ଆଉ କ'ଣ ରହିଛି ନା କେଉଁ ସରକାରରେ ରାଷ୍ଟ୍ର ଶାସନର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ଥାଏ? ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ର ଶାସନର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ଥାଏ। ତାପରେ ଦେଇଛି, ଐକିକ ସରକାର ଶାସନ ବ୍ୟବସ୍ଥାକୁ ଅଧିକ ଫଳପ୍ରଦ କରିବା ପାଇଁ କ'ଣ କରାଯାଏ? ଐକିକ ସରକାର ଶାସନ ବ୍ୟବସ୍ଥାକୁ ଅଧିକ ଫଳପ୍ରଦ କରିବା ପାଇଁ ରାଷ୍ଟ୍ରକୁ କେତେକ ଅଞ୍ଚଳରେ ଭାଗ କରାଯାଇ ଆଞ୍ଚଳିକ ସରକାରଙ୍କୁ ଦାୟିତ୍ୱ ଦିଆଯାଏ। ତାପରେ କ'ଣ ରହୁଛି ନା ରାଷ୍ଟ୍ରସଂଘୀୟ ସରକାରରେ ରାଷ୍ଟ୍ର ସ୍ତରରେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ରାଜ୍ୟ ସରକାର ଉଭୟ କେଉଁ କ୍ଷମତା ଉପଭୋଗ କରନ୍ତି? ରାଷ୍ଟ୍ରସଂଘୀୟ ସରକାରରେ ରାଷ୍ଟ୍ର ସ୍ତରରେ କେନ୍ଦ୍ର ସରକାର ଓ ରାଜ୍ୟ ସ୍ତରରେ ରାଜ୍ୟ ସରକାର ଉଭୟ ବ୍ୟବସ୍ଥାପିକା, ପ୍ରଶାସନିକ ଓ ନ୍ୟାୟିକ କ୍ଷମତା ଉପଭୋଗ କରିଥାନ୍ତି। ଆଉ କ'ଣ ନା ରାଜତାନ୍ତ୍ରିକ ସରକାରରେ ଶାସନ ପାଇଁ ଆଇନ କିଏ କରିଥାନ୍ତି? ରାଜତାନ୍ତ୍ରିକ ସରକାରରେ ଶାସନ ପାଇଁ ରାଜା ଆଇନ ତିଆରି କରନ୍ତି। ତାପରେ କ'ଣ ରହିଛି ନା ଗଣତାନ୍ତ୍ରିକ ସରକାରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ଓ ଅଧିକାର ଉପଭୋଗ କରନ୍ତି। ତାପରେ ଦେଖନ୍ତୁ କ'ଣ ଆସିଲା ଆମର ନା ସ୍ଥାନୀୟ ସ୍ୱାୟତ୍ତ ଶାସନ। ଦେଖନ୍ତୁ, ପଢ଼ନ୍ତୁ, ସ୍ଥାନୀୟ ସ୍ୱାୟତ୍ତ ଶାସନ। ସ୍ଥାନୀୟ ସ୍ୱାୟତ୍ତ ଶାସନ କ'ଣ ନା ଆମ ଦେଶରେ ପ୍ରାୟ 6 ଲକ୍ଷ ଗ୍ରାମ ଓ ଅନେକ ସହର ଅଛି। ତ ଏହି ଗ୍ରାମ ସହର ଗୁଡ଼ିକୁ କେନ୍ଦ୍ର ବା ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବେ ଶାସନ କରିବା ସମ୍ଭବ ନୁହେଁ। ଏଣୁ ଆମ ଦେଶର ଗ୍ରାମ ଓ ସହର ଗୁଡ଼ିକରେ ବାସ କରୁଥିବା ଲୋକ ନିଜର ଉନ୍ନତି ହେବାର ଦାୟିତ୍ୱ ନିଜେ ବହନ କଲେ ଏହି ଅଞ୍ଚଳର ଉନ୍ନତି ହୋଇପାରିବ। ସେଥିପାଇଁ ନିଜର ପ୍ରତିନିଧି ବାଛି ଏକ ଜନଗୋଷ୍ଠୀ ତିଆରି କରିଥାନ୍ତି। କ'ଣ କରିଥାନ୍ତି ନା ଜନଗୋଷ୍ଠୀ ତିଆରି କରିଥାନ୍ତି। ଜନଗୋଷ୍ଠୀ ନିଜକୁ ନିଜେ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ଏହି ଶାସନ ଫଳରେ ଲୋକ ଦେଶର ସ୍ୱାଧୀନତାର ଉପଲବ୍ଧି କରନ୍ତି ଓ ଗଣତନ୍ତ୍ର ଶାସନର ବିଶେଷତ୍ୱ ବୁଝିଥାନ୍ତି। ତାପରେ କ'ଣ ନା ସ୍ୱାୟତ୍ତ ଶାସନ ଜରିଆରେ ବିଭିନ୍ନ ଯୋଜନା କରାଯାଇ ସେଗୁଡ଼ିକ ଜରିଆରେ ସରକାରଙ୍କୁ ପରାମର୍ଶ ଦେଇଥାନ୍ତି। ଆଉ ସରକାର ଏଗୁଡ଼ିକର ଆଧାରରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରି ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା କାର୍ଯ୍ୟକାରୀ କରି ଲୋକମାନଙ୍କ ଉପକାର ସାଧିତ କରନ୍ତି। ବୁଝିହେଲା? ତାପରେ କ'ଣ ନା ପଞ୍ଚାୟତ ରାଜ ଦେଖନ୍ତୁ। ପଞ୍ଚାୟତ ରାଜ କ'ଣ ଦେଖନ୍ତୁ ନା 1958 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଏକ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିବାକୁ ସୁପାରିଶ କରିଥିଲା। ଏହି ସୁପାରିଶ ଅନୁଯାୟୀ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଆଉ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବା ପାଇଁ ସୁଯୋଗ ଦିଆଯାଇଛି। ଆଉ କ'ଣ ନା ଏହି ବ୍ୟବସ୍ଥାକୁ ପଞ୍ଚାୟତ ରାଜ କୁହାଯାଏ। ଆମ ଦେଶରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦୁଇଟି ସୋପାନରେ ବିଭକ୍ତ। ଗୋଟିଏ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଅନ୍ୟଟି ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଅନ୍ତର୍ଭୁକ୍ତ। ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି। ତାପରେ ଦେଖନ୍ତୁ କ'ଣ ନା ଗ୍ରାମ ପଞ୍ଚାୟତ। ଦେଖନ୍ତୁ କ'ଣ ନା ଗ୍ରାମ ଅଞ୍ଚଳରେ ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତ ଶାସନ ବ୍ୟବସ୍ଥା ତ ପ୍ରଚଳନ ହେବା ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଏହାକୁ ଅଧିକ କ୍ଷମତା ପ୍ରଦାନ କରାଗଲା। ଆମ ରାଜ୍ୟରେ ବର୍ତ୍ତମାନ 6234ଟି ଗ୍ରାମ ପଞ୍ଚାୟତ ରହିଅଛି। 2000ରୁ 10,000 ଲୋକ ସଂଖ୍ୟା ବିଶିଷ୍ଟ ଏକ ଗ୍ରାମ ବା ଏକାଧିକ ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରାଯାଏ। କ'ଣ କୁହାଯାଇଛି ନା 2000ରୁ 10,000 ଲୋକ ସଂଖ୍ୟା ବିଶିଷ୍ଟ ଏକ ଗ୍ରାମ ବା ଏକାଧିକ ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ଆଉ କ'ଣ ନା ପ୍ରତ୍ୟେକ ପଞ୍ଚାୟତକୁ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଅତି କମ୍ରେ 11ଟି ୱାର୍ଡ଼ ଓ ଅତି ବେଶୀରେ 25ଟି ୱାର୍ଡ଼ ସଭ୍ୟ ପ୍ରତି ପଞ୍ଚାୟତରେ ରହିପାରିବେ। ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ ସେହି ୱାର୍ଡ଼ର ସାବାଳକ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଜଣେ ୱାର୍ଡ଼ ମେମ୍ବର ପଞ୍ଚାୟତକୁ ସଭ୍ୟ ରୂପେ ଆସିଥାନ୍ତି। ଆଉ କ'ଣ ନା ପଞ୍ଚାୟତର ୱାର୍ଡ଼ ସଭ୍ୟ ଓ ସଭ୍ୟମାନଙ୍କ ମଧ୍ୟରୁ ହରିଜନ, ଆଦିବାସୀ ଓ ମହିଳା ୱାର୍ଡ଼ ସଭ୍ୟ ହେବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ସଂରକ୍ଷଣ କରାଯାଇଥାଏ। ଆଉ କ'ଣ? ତାପରେ ଦେଖନ୍ତୁ, ପଞ୍ଚାୟତର କାର୍ଯ୍ୟ ତୁଲାଇବା ପାଇଁ ଜଣେ ସରପଞ୍ଚ ଥାଆନ୍ତି। ସେ ପଞ୍ଚାୟତର ସାବାଳକ ଭୋଟରମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଆଉ କ'ଣ ନା ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ହୋଇ ଆସିଥିବା ୱାର୍ଡ଼ ମେମ୍ବର ଓ ସରପଞ୍ଚକୁ ନେଇ ପଞ୍ଚାୟତ ବସେ। ନିର୍ବାଚିତ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣେ ୱାର୍ଡ଼ ମେମ୍ବରକୁ ନାୟବ ସରପଞ୍ଚ ଭାବେ ନିର୍ବାଚିତ କରାଯାଇଥାଏ। ଯଦି ପଞ୍ଚାୟତର ସରପଞ୍ଚ ପୁରୁଷ ହୋଇଥାନ୍ତି, ତେବେ ନାୟବ ସରପଞ୍ଚ ରୂପେ ଜଣେ ମହିଳା ୱାର୍ଡ଼ ମେମ୍ବରକୁ ନିର୍ବାଚିତ କରାଯାଏ ବା ସରପଞ୍ଚ ମହିଳା ଥିଲେ ନାୟବ ସରପଞ୍ଚ ପୁରୁଷ ହୋଇଥାନ୍ତି। ସେ ସରପଞ୍ଚଙ୍କ ଅନୁପସ୍ଥିତିରେ ସରପଞ୍ଚଙ୍କ କାର୍ଯ୍ୟ ତୁଲାଇଥାନ୍ତି। ଆଉ କ'ଣ ନା ସରପଞ୍ଚ ପଞ୍ଚାୟତର କାର୍ଯ୍ୟ ତୁଲାଇଥାନ୍ତି। ଗୋଟିଏ ପଞ୍ଚାୟତ କାର୍ଯ୍ୟକାଳ 5 ବର୍ଷ। ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ଜଣେ ସମ୍ପାଦକ ଥାଆନ୍ତି। ସେ ପଞ୍ଚାୟତର ବିଭିନ୍ନ କାଗଜପତ୍ର କାମ ଏବଂ ଆୟ ବ୍ୟୟର ହିସାବ ରଖନ୍ତି। ବୁଝିହେଲା? ତାପରେ କ'ଣ ନା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦୁଇ ପ୍ରକାର। ଗୋଟିଏ ହେଲା ବାଧ୍ୟତାମୂଳକ କାର୍ଯ୍ୟ, ଅନ୍ୟଟି ହେଲା ଇଚ୍ଛାଧୀନ କାର୍ଯ୍ୟ। ମୁଁ ପୂର୍ବ କ୍ଲାସ୍ରେ କହିଥିଲି କ'ଣ କ'ଣ, ତ ଦେଖିଥିବ, ଆଉ ଥରେ ଦେଖିନିଅନ୍ତୁ। ବାଧ୍ୟତାମୂଳକ ହେଉଛି କ'ଣ ନା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା, ରାସ୍ତାଘାଟ ନିର୍ମାଣ ରକ୍ଷଣାବେକ୍ଷଣ କରିବା, ଲୋକମାନଙ୍କ ଚିକିତ୍ସା ବ୍ୟବସ୍ଥା କରିବା, ନଳକୂପ ଓ କୂଅ ଖୋଳିବା, ଜନ୍ମ ମୃତ୍ୟୁ ତାଲିକା କରିବା, ପାନୀୟ ଜଳ ଯୋଗାଣ, ଆଉ କ'ଣ ନା ପୋଖରୀ ଖନନ ଓ ରକ୍ଷଣାବେକ୍ଷଣ କରିବା। ଆଉ ଇଚ୍ଛାଧୀନ କ'ଣ ନା ସମବାୟ ସମିତି ଗଠନ, ମାଛ ଚାଷ, କୁକୁଡ଼ା ଚାଷ, ପ୍ରୌଢ଼ ଶିକ୍ଷା କେନ୍ଦ୍ର ସ୍ଥାପନ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା, ଆଉ ଦାତବ୍ୟ ଚିକିତ୍ସାଳୟ ସ୍ଥାପନ କରିବା, ପାଠାଗାର ସ୍ଥାପନ କରିବା, ଏସବୁ। ଆଉ କ'ଣ ନା ଗ୍ରାମ ସଭା। ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ଓ ସରପଞ୍ଚକୁ ନେଇ ଗ୍ରାମ ସଭା ଗଠିତ ହୁଏ। ଏହି ସଭାରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ଏହି ସଭାରେ ପଞ୍ଚାୟତର ପତିତ ଜମିର ରକ୍ଷଣାବେକ୍ଷଣ, ରାସ୍ତାଘାଟ ନିର୍ମାଣ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଚିହ୍ନଟ, ବିଭିନ୍ନ ଭତ୍ତା ପାଇବା ପାଇଁ ଯୋଗ୍ୟ ନାଗରିକଙ୍କ ତାଲିକା ପ୍ରସ୍ତୁତି ଇତ୍ୟାଦି ଏବଂ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକର ଯୋଜନା କରାଯାଇ ଗ୍ରାମ ସଭାରେ ଉପସ୍ଥାପିତ ହୋଇ ଗୃହୀତ ହୁଏ। ଏହା ବର୍ଷରେ ଦୁଇଥର ବସିବା ଆବଶ୍ୟକ। ଆଉ କ'ଣ ନା ପଲ୍ଲୀ ସଭା। ପଲ୍ଲୀ ସଭା ପ୍ରତ୍ୟେକ ୱାର୍ଡ଼ର ଗଠନମୂଳକ କାର୍ଯ୍ୟ ପାଇଁ ପଲ୍ଲୀ ସଭା ଗଠନ କରାଯାଏ। କ'ଣ ନା ପ୍ରତ୍ୟେକ ୱାର୍ଡ଼ର ଗଠନମୂଳକ କାର୍ଯ୍ୟ ପାଇଁ ପଲ୍ଲୀ ସଭା ଗଠନ କରାଯାଏ। ୱାର୍ଡ଼ ମେମ୍ବର ଏହି ପଲ୍ଲୀ ସଭା ପରିଚାଳନା କରନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତାଲିକା କରାଯାଇ ଏଥିପାଇଁ ଆବଶ୍ୟକ ବଜେଟ୍ ଏବଂ କିଏ ସେହି କାର୍ଯ୍ୟ ତଦାରଖ କରିବ, ଏ ସମସ୍ତ ପ୍ରସ୍ତାବ ପଞ୍ଚାୟତକୁ ସୁପାରିଶ କରାଯିବା। ଆଉ କ'ଣ ନା ପଞ୍ଚାୟତର ଆୟ। ପଞ୍ଚାୟତର ଆୟ ଦୁଇଟି ଉପାୟରେ ହୋଇଥାଏ ଓ ଗୋଟିଏ ହେଲା ନିଜସ୍ୱ ଆୟ ଏବଂ ଅନ୍ୟଟି ହେଲା ସରକାରଙ୍କ ଅନୁଦାନ। ଆଉ କ'ଣ ନା ନିଜସ୍ୱ ଆୟ କ'ଣ ନା ଗ୍ରାମ ପଞ୍ଚାୟତ ହାଟ, ପୋଖରୀ ନିଲାମ, ଶଗଡ଼ ଓ ରିକ୍ସା ସାଇକେଲ ଲାଇସେନ୍ସରୁ ଟିକସ ଆଦାୟ କରିଥାଏ। ଆଉ ସରକାର ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅନୁଦାନ ଦେଇଥାନ୍ତି। ଆଉ କ'ଣ ତାପରେ ପଞ୍ଚାୟତ ସମିତି କହିଥିଲି କାଲି ନେକ୍ସଟ କ୍ଲାସ୍ରେ, ପୂର୍ବ କ୍ଲାସ୍ରେ କହିଥିଲି, ଦେଖିନେବ। ପ୍ରତି ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି ଥାଏ। ଏହା କେତେଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ। ପ୍ରତି ଗ୍ରାମ ପଞ୍ଚାୟତରୁ ଜଣେ ଜଣେ ସମିତି ସଭ୍ୟ ସଭ୍ୟ ରୂପେ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇ ପଞ୍ଚାୟତ ସମିତିକୁ ଆସନ୍ତି। ଆଉ କ'ଣ ନା ସେଇ ପଞ୍ଚାୟତ ସମିତିର ସଭ୍ୟ ଆଉ ସଭ୍ୟମାନଙ୍କ ମଧ୍ୟରୁ ଜଣକୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏବଂ ଅନ୍ୟ ଜଣକୁ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ରୂପେ ନିର୍ବାଚିତ କରାଯାଏ। ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ସମିତି ପରିଚାଳନା କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷା ସମିତି କାର୍ଯ୍ୟ ତୁଲାଇଥାନ୍ତି। ଏସବୁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି, ଦେଖିନେବ ଆଉଥରେ। ଆଉ ପଞ୍ଚାୟତ ସମିତି ଅନ୍ତର୍ଗତ କ'ଣ ନା ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ନଗରପାଳିକା, ବିଜ୍ଞାପିତ ପରିଷଦର ଅଧ୍ୟକ୍ଷ, ବିଧାନସଭା ଓ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନଙ୍କୁ ସଭ୍ୟ ଭାବେ ଗ୍ରହଣ କରାଯାଏ। ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି। ପଞ୍ଚାୟତ ସମିତିର କାର୍ଯ୍ୟକାଳ 5 ବର୍ଷ। ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିଥାଏ। ପ୍ରତ୍ୟେକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସରକାରୀ ସଭ୍ୟ ରୂପେ ବ୍ଲକ ଉନ୍ନୟନ ଅଧିକାରୀ, ଯାହାକୁ ଆମେ BDO କହିଥାନ୍ତି, ଶିକ୍ଷା, ରାଜସ୍ୱ, ପଶୁପାଳନ, ସ୍ୱାସ୍ଥ୍ୟ ଇତ୍ୟାଦି ବିଭାଗର ଅଧିକାରୀମାନେ ସଭ୍ୟ ରୂପେ ରହିଥାନ୍ତି। ପଞ୍ଚାୟତ ସମିତିର କାର୍ଯ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ଗୁଡ଼ିକୁ ପଞ୍ଚାୟତ ଲୋକମାନଙ୍କ ସହଯୋଗରେ କାର୍ଯ୍ୟକାରୀ କରିବା, ପଞ୍ଚାୟତ ସମିତି ବୈଠକରେ ଗୃହୀତ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରିବା, ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟ ବ୍ୟୟ ଅଟକଳ ପ୍ରସ୍ତୁତ କରିବା, ଆଉ କ'ଣ ନା ବ୍ଲକ ସ୍ତରୀୟ ସମସ୍ତ ଯୋଜନା ପ୍ରଣୟନ କରିବା ଓ ଉନ୍ନୟନ କାର୍ଯ୍ୟଗୁଡ଼ିକ ପ୍ରତି ଦୃଷ୍ଟି ଦେବା, ଆଉ ପଞ୍ଚାୟତର କାର୍ଯ୍ୟଗୁଡ଼ିକୁ ନିୟନ୍ତ୍ରଣ କରିବା, ଏସବୁ। ଆଉ କ'ଣ ନା ଗ୍ରାମ ସେବକ ଓ ତାଙ୍କ କାର୍ଯ୍ୟ। ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତ ମାନଙ୍କରେ ଜଣେ। ଦେଖନ୍ତୁ, ଗଣତନ୍ତ୍ରର ଭିତ୍ତିକୁ ସୁଦୃଢ଼ କରିବା ପ୍ରକ୍ରିୟାକୁ କ'ଣ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା କୁହାଯାଏ। ତାପରେ କ'ଣ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ଭାରତର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗୁଡ଼ିକର ଉନ୍ନତି ସାଧିତ ହେଉଅଛି। ଅତୀତରେ ଗ୍ରାମଗୁଡ଼ିକ ଗ୍ରାମ ପଞ୍ଚାୟତ ଦ୍ୱାରା ଶାସିତ ହେଉଥିଲା। ଆଉ କ'ଣ ନା ବ୍ରିଟିଶ ଶାସନର ଆଦ୍ୟ କାଳରେ ଏହାର ପତନ ଘଟିଥିଲା। ସ୍ୱାଧୀନତା ପାଇବା ପରେ ଭାରତ ସରକାର ଏହି ପଞ୍ଚାୟତ ବ୍ୟବସ୍ଥାକୁ ପୁଣି ପ୍ରଚଳନ କଲେ। ଗାନ୍ଧିଜୀଙ୍କର ଆଦର୍ଶ ସମ୍ବିଧାନର ନିର୍ଦ୍ଦେଶକୁ ସରକାର ସାକାର କରିବା ପାଇଁ ପଞ୍ଚାୟତରାଜ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତ ସରପଞ୍ଚଙ୍କୁ ପଦଚ୍ୟୁତ କରିବା ପାଇଁ ପଞ୍ଚାୟତର ୱାର୍ଡ଼ ସଭ୍ୟର 2/3 ସଭ୍ୟମାନେ ଅନାସ୍ଥା ପ୍ରସ୍ତାବ ଆଗତ କରି ତାଙ୍କୁ କାର୍ଯ୍ୟକାରୀ କରିପାରିଲେ ସରପଞ୍ଚ କ'ଣ ନା ପଦଚ୍ୟୁତ ହେବେ। ଜିଲ୍ଲା ପରିଷଦର ସଭ୍ୟମାନେ ରାଜନୈତିକ ଦଳର ସଂକେତରେ ନିର୍ବାଚନ ଲଢ଼ିପାରନ୍ତି। ଆଉ କ'ଣ ନା ଜିଲ୍ଲା ପରିଷଦର ସମ୍ପାଦକ ଭାବେ ଜିଲ୍ଲାପାଳ କ'ଣ କରନ୍ତି ନା କାର୍ଯ୍ୟ କରିଥାନ୍ତି। ତ କେତୋଟି ପ୍ରଶ୍ନର ଉତ୍ତର ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ଏଠାରେ ସ୍ୱାୟତ୍ତ ଶାସନ ଫଳରେ ଲୋକମାନେ କେଉଁ ବିଷୟକୁ ଭଲ ଭାବେ ବୁଝିପାରନ୍ତି ନା ସ୍ୱାୟତ୍ତ ଶାସନ ଫଳରେ ଲୋକମାନେ ଦେଶର ସ୍ୱାଧୀନତାକୁ ଉପଲବ୍ଧି କରନ୍ତି ଓ ଗଣତନ୍ତ୍ର ଶାସନର ବିଶେଷତ୍ୱକୁ ବୁଝିପାରନ୍ତି। ଆଉ କ'ଣ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଜରିଆରେ ଲୋକେ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେଇଥାନ୍ତି। ସରକାର ଏଗୁଡ଼ିକୁ ଆଧାର କରି କି ପଦକ୍ଷେପ ନିଅନ୍ତି? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଜରିଆରେ ଲୋକେ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେଇଥାନ୍ତି। ଆଉ କ'ଣ ନା ସରକାର ଏଗୁଡ଼ିକର ଆଧାର କରି ବିଭିନ୍ନ ଯୋଜନା ପ୍ରସ୍ତୁତ କରି ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା କାର୍ଯ୍ୟକାରୀ କରନ୍ତି। ଆଉ କ'ଣ ନା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୁଡ଼ିକ ଅନ୍ତର୍ଭୁକ୍ତ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ କ'ଣ ନା ଅନ୍ତର୍ଭୁକ୍ତ। ବୁଝିହେଲା? ତାପରେ ଦେଖନ୍ତୁ, ପ୍ରାଚୀନ କାଳରେ ଗ୍ରାମମାନଙ୍କରେ ଥିବା ପଞ୍ଚାୟତ ବ୍ୟବସ୍ଥା କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲା? ଦେଖନ୍ତୁ, ପ୍ରାଚୀନ କାଳରେ ଗ୍ରାମମାନଙ୍କରେ ଥିବା ପଞ୍ଚାୟତ ଗ୍ରାମର କଳିକଜିଆ ମୀମାଂସା କରୁଥିଲେ ଓ ଗ୍ରାମର ଗଠନମୂଳକ କାର୍ଯ୍ୟଗୁଡ଼ିକୁ ବୁଝାବୁଝି କରୁଥିଲେ। ଆଉ କ'ଣ ନା ଆଉ ଦେଖନ୍ତୁ, ଏଠାରେ କ'ଣ ରହିଛି? ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବାଧିକ କେତେ ଜଣ ୱାର୍ଡ଼ ମେମ୍ବର ରହିପାରିବେ? ନା ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବାଧିକ 25 ଜଣ ୱାର୍ଡ଼ ମେମ୍ବର ରହିପାରିବେ। ଆଉ କ'ଣ ନା ଗ୍ରାମାଞ୍ଚଳରେ ପୋଖରୀ ଖନନ ଓ ରକ୍ଷଣାବେକ୍ଷଣ କରିବା କାର୍ଯ୍ୟ ଗ୍ରାମ ପଞ୍ଚାୟତରେ କେଉଁ କାର୍ଯ୍ୟର ଅନ୍ତର୍ଭୁକ୍ତ ଅଟେ? ନା ଗ୍ରାମାଞ୍ଚଳରେ ପୋଖରୀ ଖନନ ଓ ରକ୍ଷଣାବେକ୍ଷଣ କରିବା କାର୍ଯ୍ୟ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅନ୍ତର୍ଭୁକ୍ତ ଅଟେ। ଆଉ କ'ଣ ନା ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେବା ପାଇଁ ଜଣେ ବ୍ୟକ୍ତି କେଉଁ ସଂସ୍ଥାର ସଭ୍ୟ ହେବା ଆବଶ୍ୟକ? ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେବା ପାଇଁ ଜଣେ ବ୍ୟକ୍ତି ପଞ୍ଚାୟତ ସମିତିର ସଭ୍ୟ ହେବା ଆବଶ୍ୟକ, ସମିତି ସଭ୍ୟ ହେବା ଆବଶ୍ୟକ। ଆଉ କ'ଣ ନା ପଞ୍ଚାୟତ ସମିତି ବୈଠକ କେବେ ବସିଥାଏ? ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ଲେଖାଏଁ ବସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଜିଲ୍ଲା ପରିଷଦର ସଭ୍ୟମାନଙ୍କୁ କେଉଁମାନେ ନିର୍ବାଚିତ କରିଥାନ୍ତି? ଜିଲ୍ଲା ପରିଷଦର ସଭ୍ୟମାନଙ୍କୁ ସମ୍ପୃକ୍ତ ଜୋନ୍ର ସାବାଳକ ଭୋଟରମାନେ ନିର୍ବାଚିତ କରିଥାନ୍ତି। ଆଉ କ'ଣ ନା ଜିଲ୍ଲାପାଳ ପଞ୍ଚାୟତ ସମିତିର କେଉଁ ପଦବୀରେ ରହିଥାନ୍ତି? ଜିଲ୍ଲାପାଳ ପଞ୍ଚାୟତ ସମିତିର ସମ୍ପାଦକ ପଦବୀରେ ରହିଥାନ୍ତି। ତାପରେ କ'ଣ ନେକ୍ସଟ ଦେଖନ୍ତୁ, ସହରାଞ୍ଚଳର ସ୍ୱାୟତ୍ତ ଶାସନ। ଦେଖନ୍ତୁ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଦେଖନ୍ତୁ, ଗ୍ରାମାଞ୍ଚଳ ପରି ସହରାଞ୍ଚଳରେ ମଧ୍ୟ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା କରାଯାଇଅଛି। ସହରର ଲୋକସଂଖ୍ୟା ଭିତ୍ତିରେ ଏହି ସଂସ୍ଥା ଗୁଡ଼ିକ ଗଠିତ ହୁଏ। ଏହି ସଂସ୍ଥା ବିଭିନ୍ନ ପ୍ରକାର ହେଲେ ମଧ୍ୟ ସେମାନେ ସ୍ୱାଧୀନ ଭାବେ ଗଠିତ ହୁଅନ୍ତି ଓ କାର୍ଯ୍ୟ କରିଥାନ୍ତି। ଏହି ଶାସନ ବ୍ୟବସ୍ଥାରେ କ'ଣ ନା ମହାନିଗମ ଆଉ ନଗରପାଳିକା ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ, ଏମାନେ ସହଯୋଗ କରିଥାନ୍ତି। ମହାନିଗମ କ'ଣ ନା 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନିଗମ ବ୍ୟବସ୍ଥା ରହିଛି। ନଗରପାଳିକା କ'ଣ ନା ଯେଉଁ ସହରରେ ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ, ସେହି ସହରରେ ନଗରପାଳିକା ବା ମ୍ୟୁନିସିପାଲିଟି ସଂସ୍ଥା ରହିଛି। ଆଉ ମହାନିଗମର ଯେଉଁ ଅଧ୍ୟକ୍ଷ ଅଛନ୍ତି ତାକୁ କ'ଣ କୁହାଯାଏ? ମେୟର। ମୁଁ ନେକ୍ସଟ ପୂର୍ବ କ୍ଲାସ୍ରେ କହିଥିଲି। ତାପରେ କ'ଣ ନା ବିଜ୍ଞାପିତ ଅଞ୍ଚଳ ପରିଷଦ, ଯେଉଁ ସହରରେ ଲୋକ ସଂଖ୍ୟା 10,000ରୁ ଅଧିକ, ସେହି ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଗଠିତ ହେବାର ବ୍ୟବସ୍ଥା ଅଛି। ମହାନଗରର ନିଗମ କ'ଣ ନା ନିଗମ ଗୁଡ଼ିକ ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ ଅନୁସାରେ ଗଠିତ ହୁଏ। ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ଆଗ୍ରା, କାନପୁର, ହାଇଦ୍ରାବାଦ ଓ ଓଡ଼ିଶାର କଟକ ଓ ଭୁବନେଶ୍ୱରରେ ନିଗମ ବ୍ୟବସ୍ଥା ରହିଅଛି। ଆଉ କ'ଣ ନା ନଗରକୁ ବିଭିନ୍ନ ୱାର୍ଡ଼ରେ ବିଭକ୍ତ କରାଯାଇ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ପ୍ରତିନିଧି ନିଗମ ପରିଷଦକୁ ନିର୍ବାଚିତ ହୁଅନ୍ତି। ତାଙ୍କୁ କର୍ପୋରେଟର କହନ୍ତି। ଏହି କର୍ପୋରେଟରର ପଦବୀ ଗୁଡ଼ିକ ମହିଳା, ଆଦିବାସୀ, ହରିଜନମାନଙ୍କ ପାଇଁ ସଂରକ୍ଷିତ ହେବା ବ୍ୟବସ୍ଥା ଅଛି। ଏହି ନିଗମର ନିର୍ବାଚିତ କର୍ପୋରେଟରମାନଙ୍କ ମଧ୍ୟରୁ ଜଣେ ମେୟର ଓ ଅନ୍ୟ ଜଣେ ଡେପୁଟି ମେୟର ରୂପେ ନିର୍ବାଚିତ ହୁଅନ୍ତି। ଆଉ କ'ଣ ନା ମହାନଗର ନିଗମର କାର୍ଯ୍ୟ ପରିଚାଳନା ପାଇଁ ଜଣେ କାର୍ଯ୍ୟପାଳିକା ବା କମିଶନର ଥାଆନ୍ତି। ସେ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। କ'ଣ ନା କମିଶନର ମହାନଗର ନିଗମର ବଜେଟ୍ ରିପୋର୍ଟ ପ୍ରସ୍ତୁତ କରି ନିଗମ ପରିଷଦରେ ଦାଖଲ କରନ୍ତି। ଆଉ କ'ଣ ନା ନିଗମର କାର୍ଯ୍ୟ କ'ଣ ନା ନିଗମର କାର୍ଯ୍ୟ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ବାଧ୍ୟତାମୂଳକ, ଆଉ ଗୋଟେ ହେଉଛି ଇଚ୍ଛାଧୀନ। ତାପରେ କ'ଣ ବାଧ୍ୟତାମୂଳକ କ'ଣ ନା ପାଣି ଟାଙ୍କି ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣା କରିବା। ଆଉ କ'ଣ ନା ବିଜୁଳି ଯୋଗାଣ ଓ ରାସ୍ତା ବିଦ୍ୟୁତକରଣ। ଆଉ କ'ଣ ଜନସ୍ୱାସ୍ଥ୍ୟର ବିକାଶ, ଅଳିଆ ଆବର୍ଜନା ସଫା, ନାଳ ନର୍ଦ୍ଦମା ନିର୍ମାଣ ଓ ରକ୍ଷଣାବେକ୍ଷଣା। ଆଉ କ'ଣ ନା ଯାନବାହନ ଚଳାଚଳ ଓ ନିୟନ୍ତ୍ରଣ। ଆଉ କ'ଣ ନା ଡାକ୍ତରଖାନା, ମାତୃମଙ୍ଗଳ ଓ ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ ଓ ରକ୍ଷଣାବେକ୍ଷଣା, ଟୀକାଦାନ। ତାପରେ କ'ଣ ନା ଇଚ୍ଛାଧୀନ ସର୍ବସାଧାରଣ ପାଠାଗାର, ଯାଦୁଘର ଓ ପାର୍କ ନିର୍ମାଣ, ବିଶ୍ରାମ ଗୃହ, ଅନାଥାଶ୍ରମ ନିର୍ମାଣ ଓ ପରିଚାଳନା, ପଥପାର୍ଶ୍ୱ ବୃକ୍ଷରୋପଣ ଓ ସାମାଜିକ ବନୀକରଣ। ତାପରେ କ'ଣ ନା ସହରର ସମସ୍ତ କୋଠାବାଡ଼ିର ସର୍ଭେ ଇତ୍ୟାଦି। ମହାନଗର ନିଗମର ଆୟ କ'ଣ ନା ଟିକସରୁ ଆୟ, ଯାନବାହନ, ବିଭିନ୍ନ ପ୍ରାଣୀମାନଙ୍କ ଉପରେ ଟିକସ ଆଦାୟ। ଆଉ କ'ଣ ନା ସମ୍ପତ୍ତି କର, ପ୍ରମୋଦ କର, ଶିକ୍ଷା କର, ବୃତ୍ତି କର ଇତ୍ୟାଦି। ଆଉ କ'ଣ ନା ଅଣ ଟିକସରୁ ଆୟ କ'ଣ ନା କୋଠାବାଡ଼ି ଉପରୁ କର, ଲାଇସେନ୍ସ ଟିକସ ଆଉ ଯୋଗାଯୋଗ ପ୍ରଭୃତିରୁ ଆୟ। ଆଉ ଲାଭଜନକ ବ୍ୟବସାୟ କ'ଣ ନା ଗୋପାଳନ, କୁକୁଡ଼ା ପାଳନ, ସିନେମା ଥିଏଟର ପ୍ରଭୃତି ବାଣିଜ୍ୟ କର ଆଦାୟ। ଆଉ କ'ଣ ନା ସରକାରୀ ଅନୁଦାନ। ସରକାର ବିଭିନ୍ନ ସମୟରେ ଅନୁଦାନ ରାଶି ପ୍ରଦାନ କରିଥାନ୍ତି। ଆଉ କ'ଣ ନା ନିଗମ ଉପରେ ସରକାରଙ୍କ ନିୟନ୍ତ୍ରଣ। ସରକାର ନିଗମ ପରିଚାଳନା ପାଇଁ ଏହା ଉପରେ ନିୟନ୍ତ୍ରଣ ଜାରି କରନ୍ତି। କୌଣସି ନିଗମ ସନ୍ତୋଷଜନକ କାର୍ଯ୍ୟ କରୁନଥିଲେ, ଏହାର କାର୍ଯ୍ୟରେ ଅବହେଳା କଲେ କିମ୍ବା ଏହାର କ୍ଷମତାଠାରୁ ଅଧିକ କ୍ଷମତା ପ୍ରୟୋଗ କଲେ ସରକାର ନିଗମ ପରିଷଦକୁ ଭାଙ୍ଗି ଶାସନ ଦାୟିତ୍ୱ ନିଜ ହାତକୁ ନେଇଥାନ୍ତି। ତାପରେ ଆସିଲା କ'ଣ ନା ପୌରପାଳିକା, ନଗରପାଳିକା ଗଠନ। ଦେଖନ୍ତୁ, କୌଣସି ସହରରେ 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିଲେ ସେଠାରେ ଗୋଟିଏ ନଗରପାଳିକା ବା ପୌର ସଂସ୍ଥା ବା ମ୍ୟୁନିସିପାଲିଟି ସ୍ଥାପିତ ହୋଇଥାଏ। ବୁଝିହେଲା? ତାପରେ ପୌର ସଂସ୍ଥାକୁ କେତେଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇ ପ୍ରତ୍ୟେକ ୱାର୍ଡ଼ରୁ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ଜଣେ ଜଣେ ୱାର୍ଡ଼ ସଭ୍ୟ ବା କାଉନସିଲର ନିର୍ବାଚିତ ହୋଇ ଆସିଥାନ୍ତି। ବୁଝିହେଲା? ତାପରେ କ'ଣ ଦେଖନ୍ତୁ, ଏଇ କାଉନସିଲର ମାନେ ଏଇଟା ତ ଆମେ ପଢ଼ିଛେ। ତାପରେ ଦେଖନ୍ତୁ ତାର କାର୍ଯ୍ୟ ସବୁ, ବିଜ୍ଞାପିତ ଅଞ୍ଚଳ ବିଷୟରେ ଆମେ ସବୁ ପଢ଼ିଛେ, ଏଇଟା ଦେଖିଦିଅନ୍ତୁ, ତାର ପ୍ରଶ୍ନ ଉତ୍ତରଟା ଦେଖିଦିଅନ୍ତୁ। ଗୋଟିଏ ସହରରେ ଲୋକ ସଂଖ୍ୟା 13,000 ମଧ୍ୟରେ ସୀମିତ, ସେଠାରେ କେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରାଯିବ? ସହରର ଲୋକ ସଂଖ୍ୟା 13,000 ମଧ୍ୟରେ ସୀମିତ ଥିଲେ ସେଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହେବ। ଆଉ କ'ଣ ନା ଡେପୁଟି ମେୟର କେଉଁ ସମୟରେ ନିଗମର ଅଧ୍ୟକ୍ଷ ଦାୟିତ୍ୱ ବହନ କରନ୍ତି? ନା ଯେଉଁ ସମୟରେ ମେୟର ଅନୁପସ୍ଥିତ ଥାଆନ୍ତି, ସେହି ସମୟରେ ଡେପୁଟି ମେୟର ମେୟରଙ୍କ କାର୍ଯ୍ୟ ତୁଲାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଓଡ଼ିଶାରେ ଥିବା ପୌରପାଳିକା ମାନଙ୍କରେ ଅତି କମ୍ରେ କେତେଜଣ ୱାର୍ଡ଼ ସଭ୍ୟ ରହିପାରିବାର ବ୍ୟବସ୍ଥା ରହିଅଛି? ନା ଓଡ଼ିଶାରେ ଥିବା ପୌରପାଳିକା ମାନଙ୍କରେ ଅତି କମ୍ରେ 11 ଜଣ ୱାର୍ଡ଼ ସଭ୍ୟ ରହିବାର ବ୍ୟବସ୍ଥା ରହିଅଛି। କିଏ ନିଗମର କମିଶନର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି? ମେୟର ନିଗମର କମିଶନର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ପାଣି ଟାଙ୍କି ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣା କରିବା ମହାନଗର ନିଗମର କେଉଁ କାର୍ଯ୍ୟ ଅଟେ? ପାଣି ଟାଙ୍କି ନିର୍ମାଣ ଓ ତା'ର ରକ୍ଷଣାବେକ୍ଷଣା ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ଗୋଟିଏ ପୌର ସଂସ୍ଥା କେତେଗୋଟି ୱାର୍ଡ଼ରେ ଭାଗ କରାଯିବ ତାହା କାହାଙ୍କ ଉପରେ ନିର୍ଭର କରେ? ଗୋଟିଏ ପୌର ସଂସ୍ଥା କେତେଗୋଟି ୱାର୍ଡ଼ରେ ଭାଗ କରାଯିବ ତାହା ସହରାଞ୍ଚଳର ଜନସଂଖ୍ୟା ଓ ସରକାରଙ୍କ ଉପରେ ନିର୍ଭର କରିଥାଏ। ଆଉ କ'ଣ ନା ପୌର ସଂସ୍ଥାର ୱାର୍ଡ଼ ସଭ୍ୟମାନଙ୍କ ମଧ୍ୟରୁ କେତେ ଭାଗ ମହିଳା ସଭ୍ୟଙ୍କ ପାଇଁ ସଂରକ୍ଷିତ ରହିଅଛି? ପୌର ସଂସ୍ଥାର ୱାର୍ଡ଼ ସଭ୍ୟମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ମହିଳା ସଭ୍ୟମାନଙ୍କ ପାଇଁ ସଂରକ୍ଷିତ ରହିଅଛି। ଆଉ କ'ଣ ନା ପ୍ରତି ପୌରପାଳିକା ବୈଠକ କିଏ ଡାକନ୍ତି ଏବଂ ଅଧ୍ୟକ୍ଷତା କରନ୍ତି? ଜାଣି ରଖ, ଏଇଟା ପ୍ରତି ପୌରପାଳିକା ବୈଠକ ଚେୟାରମ୍ୟାନ୍ ଡାକିଥାନ୍ତି ଏବଂ ସେ ସେହି ସଭାରେ ଅଧ୍ୟକ୍ଷତା ହିଁ କରିଥାନ୍ତି। କିଏ ନା ଆମର ଚେୟାରମ୍ୟାନ୍। ତାପରେ କ'ଣ କୋଶ୍ଚିନ୍ ଆସୁଛି? ପୌରପାଳିକା ପରିଚାଳନା ପାଇଁ କେଉଁ କେଉଁ କର୍ମଚାରୀ ନିଯୁକ୍ତି ପାଇଥାନ୍ତି? ପୌରପାଳିକା ପରିଚାଳନା ପାଇଁ ଜଣେ ସ୍ୱାସ୍ଥ୍ୟ ଅଫିସର, ଜଣେ ପୂର୍ତ୍ତ ବିଭାଗୀୟ ଯନ୍ତ୍ରୀ, ଶିକ୍ଷା ଅଧିକାରୀ ଏଇଭଳି ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି ପାଇଥାନ୍ତି। ତାପରେ କ'ଣ ନା ଜନ୍ମ ମୃତ୍ୟୁ ପଞ୍ଜୀକରଣ ପୌରପାଳିକାର କେଉଁ କାର୍ଯ୍ୟ ଅନ୍ତର୍ଭୁକ୍ତ? ନା ଜନ୍ମ ମୃତ୍ୟୁ ପଞ୍ଜୀକରଣ ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟର ଅନ୍ତର୍ଭୁକ୍ତ। ପୌରପାଳିକା ଅନ୍ତର୍ଗତ କୋଠାବାଡ଼ି, ଜମି, ଘର ଉପରେ କର ଧାର୍ଯ୍ୟ କରିବାର କ୍ଷମତା କାହାର ଅଛି? ନା ପୌରପାଳିକା ଅନ୍ତର୍ଗତ କୋଠାବାଡ଼ି, ଜମି, ଘର ଉପରେ କର ଧାର୍ଯ୍ୟ କରିବାର କ୍ଷମତା ପୌରପାଳିକାର ହିଁ ଅଛି। ଆଉ କ'ଣ ନା କେତେ ଲୋକ ସଂଖ୍ୟାରେ ଏକ ସହରାଞ୍ଚଳର ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇପାରିବ? 10,000ରୁ ଅଧିକ ଲୋକ ସଂଖ୍ୟା ରହିଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇପାରିବ। ତାପରେ କ'ଣ ଆସିଲା ନା ଜିଲ୍ଲା ପ୍ରଶାସନ। ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଆମ ଓଡ଼ିଶାକୁ 30 ଗୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଏହି ଜିଲ୍ଲାର ମୁଖ୍ୟ ହେଉଛନ୍ତି କିଏ ନା ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ପଦବୀ ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା 1772 ମସିହାରେ ସୃଷ୍ଟି ହୋଇଥିଲା। ସେହି ସମୟରେ ଜିଲ୍ଲାପାଳମାନେ ଦୁଇଟି କାର୍ଯ୍ୟ ନିର୍ବାହ କରୁଥିଲେ। କ'ଣ କ'ଣ ନା କଲେକ୍ଟର ଭାବେ ଭୂ ରାଜସ୍ୱ ଆଦାୟ କରିବା ଏବଂ ମାଜିଷ୍ଟ୍ରେଟ୍ ଭାବରେ ମୋକଦ୍ଦମା ବିଚାର କରିବା। ଆଉ କ'ଣ ନା ଜିଲ୍ଲାର ଉନ୍ନୟନ ବା ବିକାଶ ସହିତ ଜିଲ୍ଲାପାଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ କ'ଣ ନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ। ଆଉ କ'ଣ ନା ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। ପ୍ରଶାସନିକ ସୁବିଧା ପାଇଁ ପ୍ରତି ଜିଲ୍ଲାକୁ କେତେ ଗୋଟି ଉପଖଣ୍ଡ ଓ ପ୍ରତି ଉପଖଣ୍ଡକୁ କେତେ ଗୋଟି ତହସିଲରେ ବିଭକ୍ତ କରାଯାଇଅଛି। ପ୍ରତି ତହସିଲ ଶତାଧିକ ଗ୍ରାମକୁ ନେଇ ଗଠିତ। ଆଉ କ'ଣ ନା ଜିଲ୍ଲାପାଳଙ୍କୁ ପ୍ରଶାସନିକ ସହାୟତା ଦେବା ପାଇଁ ଏକ ବା ଏକାଧିକ ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଡେପୁଟି କଲେକ୍ଟରମାନେ କାର୍ଯ୍ୟରତ ଅଛନ୍ତି। ଦେଖନ୍ତୁ, ଜିଲ୍ଲାର ପ୍ରତ୍ୟେକ ଉପଖଣ୍ଡରେ ଜଣେ ଉପଖଣ୍ଡ ଅଧିକାରୀ ବା ସବ୍ କଲେକ୍ଟର ଓ ତହସିଲ ଦାୟିତ୍ୱରେ ଜଣେ ତହସିଲଦାର ନିଯୁକ୍ତି ପାଇଛନ୍ତି। ସବ୍ କଲେକ୍ଟର ଭୂ ରାଜସ୍ୱ, ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାନ୍ତି। ଜିଲ୍ଲାପାଳ ପଦବୀରେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ଯିଏକି IAS ଅଧିକାରୀ ନିଯୁକ୍ତି ହୁଅନ୍ତି। ଆଉ କ'ଣ ନା ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀ କ'ଣ ନା ଭୂ ରାଜସ୍ୱ ଆଦାୟ ଓ ଜମିଜମା ସମ୍ପର୍କିତ କାର୍ଯ୍ୟ। ଦେଖନ୍ତୁ, କଲେକ୍ଟର ବା ଜିଲ୍ଲାପାଳଙ୍କର ପ୍ରଧାନ କର୍ତ୍ତବ୍ୟ ହେଲା ଭୂ ରାଜସ୍ୱ ଆଦାୟ। ଆଉ କ'ଣ ନା ଉପଖଣ୍ଡ ଅଧିକାରୀ ଓ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ଭୂ ରାଜସ୍ୱ ଆଦାୟର ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କର। ଆଉ କ'ଣ ନା ଜମିଜମା ସଂକ୍ରାନ୍ତୀୟ କାଗଜପତ୍ରର ରକ୍ଷଣାବେକ୍ଷଣ, ଭୂ ସଂସ୍କାର କାର୍ଯ୍ୟକ୍ରମର ସୁପରିଚାଳନା, କୃଷିର ବିକାଶ, ଚାଷୀମାନଙ୍କ ସୁରକ୍ଷା ଇତ୍ୟାଦି କାର୍ଯ୍ୟର ତଦାରଖ ଦାୟିତ୍ୱ ଜିଲ୍ଲାପାଳଙ୍କର। ଆଉ କ'ଣ ନା ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନର ସୁରକ୍ଷା କାର୍ଯ୍ୟ। ପୋଲିସ ସୁପରିଟେଣ୍ଡେଣ୍ଟ ଆଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ତାଙ୍କ ପୋଲିସ ବାହିନୀଙ୍କ ସହାୟତାରେ ଜିଲ୍ଲାପାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି। ଜିଲ୍ଲାପାଳ ନିଜେ ଜଣେ କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ୍। ଜିଲ୍ଲାରେ ଥିବା ଜିଲ୍ଲାସ୍ତରୀୟ କାରାଗାର ଓ ଉପକାରାଗାର ଗୁଡ଼ିକୁ ପରିଦର୍ଶନ କରନ୍ତି ଓ ପରିଚାଳନା ତଦାରଖ କରନ୍ତି। ଆଉ କ'ଣ ନା ଜିଲ୍ଲାର ମାସିକ ଅପରାଧ ସମ୍ପର୍କିତ ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ଭାବରେ ପଠାନ୍ତି। ଆଉ କ'ଣ ନା ବିକାଶ ବା ଉନ୍ନୟନମୂଳକ କାର୍ଯ୍ୟ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳମାନଙ୍କର ଉନ୍ନୟନମୂଳକ କାର୍ଯ୍ୟର ପରିସର ବୃଦ୍ଧି ପାଇଛି। ଆଉ କ'ଣ ନା ଜନସାଧାରଣଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମ ବିଦ୍ୟୁତକରଣ, କର୍ମନିଯୁକ୍ତି ଆଦି ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ଗୁଡ଼ିକ ଜିଲ୍ଲାପାଳଙ୍କ ନେତୃତ୍ୱରେ ସମ୍ପାଦିତ ହୁଏ। ଆଉ କ'ଣ ନା ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥା DRDAର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଜିଲ୍ଲାପାଳ ସମଗ୍ର ଜିଲ୍ଲାରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତି। ଆଉ କ'ଣ ନା ବିବିଧ କାର୍ଯ୍ୟ। ବିବିଧ କାର୍ଯ୍ୟ କ'ଣ ରହୁଛି? ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ଓ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରନ୍ତି। ଆଉ କ'ଣ ଜିଲ୍ଲାପାଳ ନା ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ, ଜିଲ୍ଲାସ୍ତରୀୟ ମୁଖ୍ୟ ପ୍ରୋଟୋକଲ ଅଧିକାରୀ, ଜିଲ୍ଲାପାଳ ଜିଲ୍ଲାର ପୌରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରଶାସନିକ ବ୍ୟବସ୍ଥା ତଦାରଖ କରନ୍ତି। ଆଉ କ'ଣ ନା ଲୋକ ସମ୍ପର୍କ ତଥା ସମ୍ବାଦ ସରବରାହ ଓ ପରିବେଷଣ କ୍ଷେତ୍ରରେ ଜିଲ୍ଲାପାଳଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ କ'ଣ ନା ଦୈବୀ ଦୁର୍ବିପାକ ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିଲ୍ଲାପାଳ ଆପତ୍କାଳୀନ ସାହାଯ୍ୟ ବଣ୍ଟନ କାର୍ଯ୍ୟ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୁଏ। ଆଉ କ'ଣ ନା ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ତଥା ଜନସାଧାରଣଙ୍କ ମଧ୍ୟରେ ଏହାର ସୁଷମ ବଣ୍ଟନ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କର ଥାଏ। ଆଉ କ'ଣ ନା ସର୍ବଶିକ୍ଷା ଅଭିଯାନ, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ସ୍ୱରୋଜଗାର ଆଉ ଯୋଜନା ଇତ୍ୟାଦି ସରକାରଙ୍କ ସମସ୍ତ ଜନହିତକର ଯୋଜନା ଗୁଡ଼ିକର ସଫଳ ରୂପାୟନ ଦାୟିତ୍ୱ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ। ଆଉ କ'ଣ ନା ଜିଲ୍ଲାପାଳଙ୍କର ଭୂମିକା। ଜିଲ୍ଲାପାଳ ସରକାରଙ୍କ ଚକ୍ଷୁ, କର୍ଣ୍ଣ ଓ ନାସା ସଦୃଶ। ସେ ଜନସାଧାରଣଙ୍କର ଜଣେ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ। ଆଉ କ'ଣ ନା ନିଜର ବ୍ୟକ୍ତିତ୍ୱ, ସମୟାନୁବର୍ତ୍ତିତା, କର୍ମତତ୍ପରତା, କାର୍ଯ୍ୟଦକ୍ଷତା, ଅଧ୍ୟବସାୟ, ଜନସମ୍ପୃକ୍ତି ତଥା ଜନସହଯୋଗ ଓ ନିଜର ସେବା ମନୋଭାବ ଯୋଗୁଁ ଜିଲ୍ଲାପାଳମାନେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ଆଉ କ'ଣ ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ଦାରିଦ୍ର୍ୟ ଦୂରୀକରଣ ହେଉଛି ଗ୍ରାମୀଣ ଉନ୍ନୟନ ବ୍ୟବସ୍ଥାର ମୂଳମନ୍ତ୍ର। ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ବଳିତ କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷଣ କରିବା ପାଇଁ ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସୃଷ୍ଟି ହେଇଥାଏ। ଆଉ ତାପରେ କ'ଣ ଅଛି ଦେଖନ୍ତୁ ନା 1980 ମସିହା ଏପ୍ରିଲ ମାସ 1 ତାରିଖରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ ଉନ୍ନୟନ ସଂସ୍ଥା କାର୍ଯ୍ୟ କରିଆସୁଛି। ଆଉ କ'ଣ ନା ପ୍ରଥମେ ଏହି ସଂସ୍ଥାର ନାମ ଥିଲା କ'ଣ? ନାମମାତ୍ର ଚାଷୀ ଓ କୃଷି ଉପଯୋଗୀ ଜମି ଉନ୍ନୟନ ସଂସ୍ଥା MFLDA ଓ ପରବର୍ତ୍ତୀ ସମୟରେ କ୍ଷୁଦ୍ର ଚାଷୀ ଉନ୍ନୟନ ସଂସ୍ଥା SFDA ତ ଭାବରେ କାର୍ଯ୍ୟ କରୁଥିଲା। ଆଉ କ'ଣ ନା ଭାରତୀୟ ସମିତି ପଞ୍ଜୀକରଣ ଆଇନ 1960ରେ, Indian Societies Registration Act 1960 ଅନୁସାରେ ଏହି ସଂସ୍ଥା ଗୁଡ଼ିକ ପଞ୍ଜୀକୃତ। ତାପରେ କ'ଣ ନା 1993 ମସିହାରେ 73 ସମ୍ବିଧାନ ସଂଶୋଧନ ଆଇନର ବ୍ୟବସ୍ଥା ଅନୁସାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଯେଉଁ ଚେୟାରମ୍ୟାନ୍, ଏହି ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ରହିଛନ୍ତି ଓ ଜିଲ୍ଲାପାଳ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ତାର ଗଠନ କ'ଣ ନା ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏହି ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ। ଆଉ କ'ଣ ନା ଏ ସଂସ୍ଥାର ଅନ୍ୟ ସଭ୍ୟମାନେ ହେଲେ ସେହି ଜିଲ୍ଲାର ସମସ୍ତ ସାଂସଦ ଓ ବିଧାୟକ। ଆଉ କ'ଣ ନା ଜିଲ୍ଲାରେ ଥିବା ସମସ୍ତ ପଞ୍ଚାୟତ ସମିତିର ଏକ ତୃତୀୟାଂଶ ଅଧ୍ୟକ୍ଷ, ଯେଉଁମାନଙ୍କର କାର୍ଯ୍ୟକାଳ ପ୍ରତିବର୍ଷ ନିଜ ନାମରେ ବର୍ଣ୍ଣମାଳା ଅନୁସାରେ ପରିବର୍ତ୍ତିତ ହେବେ। ତନ୍ମଧ୍ୟରୁ ଜଣେ ଲେଖାଏଁ ମହିଳା, ହରିଜନ ଓ ଆଦିବାସୀ ସଭ୍ୟ ରହିବେ। ଆଉ କ'ଣ ଏସବୁ ରହୁଛି ତାର। ଆଉ କ'ଣ ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ପ୍ରୋଜେକ୍ଟ ଡାଇରେକ୍ଟର, ଏହି ପରିଚାଳନା ସମିତିର ସଭ୍ୟ ଆଉ ସଚିବ ମାନେ ଭାବେ କାର୍ଯ୍ୟ କରିବେ। ଆଉ କ'ଣ ନା ଏ ସଂସ୍ଥାର ମୁଖ୍ୟ ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ଗୁଡ଼ିକ କ'ଣ ନା ଗ୍ରାମ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହାୟତାରେ ନିର୍ଦ୍ଦେଶିତ ନିୟମ ଅନୁସାରେ କାର୍ଯ୍ୟକାରୀ କରାଇବା। ଆଉ କ'ଣ ବିଭିନ୍ନ ବର୍ଗର ଲୋକମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ କରିବା ପାଇଁ ବିଭିନ୍ନ ସଂସ୍ଥା, ପଞ୍ଚାୟତ ରାଜ ଅନୁଷ୍ଠାନ, ବ୍ୟାଙ୍କ ଓ ନିଗମ ମାଧ୍ୟମରେ ସଫଳ ରୂପାୟନ କରାଇବା। ତାପରେ ଦେଖନ୍ତୁ, ସଂସ୍ଥାର କାର୍ଯ୍ୟାଳୟ ପରିଚାଳନା ବ୍ୟବସ୍ଥା କ'ଣ ନା ପ୍ରତି ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାରେ ନିମ୍ନଲିଖିତ 7 ଗୋଟି ଶାଖା ବା ଅନୁବିଭାଗ ରହିଅଛି। ସେଗୁଡ଼ିକ ହେଲା ଆତ୍ମନିଯୁକ୍ତି ଶାଖା, ମହିଳା ଶାଖା, ହିସାବ ରକ୍ଷକ ଶାଖା, କର୍ମନିଯୁକ୍ତି ଶାଖା, ସାଧାରଣ ପ୍ରଶାସନ ଶାଖା, ନିୟନ୍ତ୍ରଣ ଓ ମୂଲ୍ୟାୟନ ଶାଖା, ଇଞ୍ଜିନିୟରିଂ ଶାଖା। ତ ଏହିସବୁ ଶାଖା ବା ଅନୁବିଭାଗ ଦାୟିତ୍ୱରେ ଜଣେ ଜଣେ ସରକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି। ସେମାନେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରନ୍ତି ଓ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାନ୍ତି। ତାପରେ କ'ଣ ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଭୂମିକା କ'ଣ ନା ଏହି ସଂସ୍ଥା ଏକ କାର୍ଯ୍ୟନିର୍ବାହୀ ସଂସ୍ଥା ନୁହେଁ କିମ୍ବା ନିଜେ କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ କାର୍ଯ୍ୟକାରୀ କରାଏ ନାହିଁ। ବୁଝିହେଲା? ତାପରେ କ'ଣ କିନ୍ତୁ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକୁ କିପରି କାର୍ଯ୍ୟକାରୀ ହୋଇପାରିବ, ସେଥି ମଧ୍ୟରେ କିପରି ସୁସମ୍ପର୍କ ଓ ସମନ୍ୱୟ ପ୍ରତିଷ୍ଠା ହୋଇପାରିବ, ସେହି ଦାୟିତ୍ୱ ନିର୍ବାହ କରେ। ବୁଝିଲା? ତାପରେ କ'ଣ କେତୋଟି ଜାଣିବା କଥା ଦେଖନ୍ତୁ। ଯେଉଁ ଜିଲ୍ଲାରେ ପୋଲିସ କମିଶନର ବ୍ୟବସ୍ଥା ଚାଲୁ ରହିଛି, ସେଠାରେ ଜିଲ୍ଲାପାଳ କମିଶନରଙ୍କ ସାହାଯ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଆଉ କ'ଣ ନା ଜିଲ୍ଲାର ସର୍ବୋଚ୍ଚ ପୋଲିସ ଆରକ୍ଷୀ ଅଧୀକ୍ଷକ ଓ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀ ସହାୟତାରେ ଜିଲ୍ଲାପାଳ ଜିଲ୍ଲାର ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି। ତାପରେ ଆଉ କ'ଣ ନା କେନ୍ଦ୍ର ଲୋକସେବା ଆୟୋଗ UPSC ଦ୍ୱାରା ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଚୟନ କାର୍ଯ୍ୟ କରାଯାଏ। ଏହା IAS ଓ IPS ପରୀକ୍ଷା ସମ୍ପାଦନ କରେ। ଆଉ କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାଗୁଡ଼ିକରେ ନିଯୁକ୍ତି ଜିଲ୍ଲାପାଳମାନଙ୍କ କ୍ଷମତାର ପରିସର ବୃଦ୍ଧି ପାଇଲା। ଆଉ କ'ଣ ନା ଜିଲ୍ଲାପାଳ ପଦରେ ଜଣେ IAS ଅଧିକାରୀ ନିଯୁକ୍ତି ହୁଅନ୍ତି। ଓଡ଼ିଶାର କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀ, ଯିଏକି OAS, ତ ଜିଲ୍ଲାପାଳ ଭାବରେ ଅବସ୍ଥାପିତ ହୋଇଥାନ୍ତି। ଆଉ କ'ଣ ନା ଶାନ୍ତି ଶୃଙ୍ଖଳା ଭଙ୍ଗରେ ଆଶଙ୍କା ଥିଲେ ଜିଲ୍ଲାପାଳ ସେଠାରେ ପୋଲିସ ବାହିନୀଙ୍କ ସହାୟତା ନିଅନ୍ତି। ଭାରତୀୟ ପୋଲିସ ଆଇନରେ ଏ କ୍ଷେତ୍ରରେ କିଛିଟା ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଛନ୍ତି। ଆଉ କ'ଣ ନା ଜମି ଜମା ସମ୍ପର୍କିତ କେତେକ ମୋକଦ୍ଦମାର ବିଚାର ମଧ୍ୟ ଜିଲ୍ଲାପାଳ କରନ୍ତି। ଆଉ କ'ଣ ନା ପୌର ପରିଷଦର ଭଙ୍ଗ କରାଗଲେ ଜିଲ୍ଲାପାଳ ପୌର ପରିଷଦର ପରିଚାଳନା ଦାୟିତ୍ୱରେ ହିଁ ରୁହନ୍ତି। ତାପରେ ଆଉ ଦେଖନ୍ତୁ କ'ଣ, ଜିଲ୍ଲାପାଳ ମଧ୍ୟ ଜନସାଧାରଣଙ୍କର ଜଣେ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ। ଆଉ କ'ଣ ନା ଭାରତୀୟ ସମିତି ପଞ୍ଜୀକରଣ ଆଇନ 1960 ଅନୁସାରେ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥା ଗୁଡ଼ିକ ପଞ୍ଜୀକୃତ ହୋଇଛି। ତାପରେ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାଧାରଣତଃ କେଉଁଠାରେ ଅବସ୍ଥିତ ହୋଇଥାଏ? ନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାଧାରଣତଃ ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ ହୋଇଥାଏ। ଆଉ କ'ଣ ନା ଜିଲ୍ଲାର ପ୍ରଶାସନିକ ସୁବିଧା ପାଇଁ ଜିଲ୍ଲାକୁ କିପରି ବିଭକ୍ତ କରାଯାଇଛି? ନା ଜିଲ୍ଲାର ପ୍ରଶାସନିକ ସୁବିଧା ପାଇଁ ଜିଲ୍ଲାକୁ କେତେ ଗୋଟି ଉପଖଣ୍ଡ ବା ସବ୍ ଡିଭିଜନ ଓ ପ୍ରତି ଉପଖଣ୍ଡକୁ କେତେ ଗୋଟି ତହସିଲରେ ବିଭକ୍ତ କରାଯାଇଛି। ଜିଲ୍ଲାର ସଦର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ପ୍ରଶାସନିକ ସହାୟତା ଦେବାକୁ କେଉଁମାନେ ରହିଛନ୍ତି? ଜିଲ୍ଲାର ସଦର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ପ୍ରଶାସନିକ ସହାୟତା ଦେବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଡେପୁଟି କଲେକ୍ଟରମାନେ ରହିଛନ୍ତି। ତାପରେ କ'ଣ ନା ଜିଲ୍ଲାପାଳ ନିୟମିତ ଭାବରେ କେଉଁ ବିଷୟ ସରକାରଙ୍କୁ ଜଣାଇଥାନ୍ତି? ନା ଜିଲ୍ଲାର ମାସିକ ଅପରାଧ ସମ୍ପର୍କିତ ବିବରଣୀ ଜିଲ୍ଲାପାଳ ନିୟମିତ ଭାବେ ସରକାରଙ୍କ ନିକଟକୁ ପଠାଇଥାନ୍ତି। ତାପରେ କ'ଣ ନା ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଅଟନ୍ତି? ଜିଲ୍ଲାପାଳ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହିଁ ଅଟନ୍ତି। ଆଉ କ'ଣ ନା 1993 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନରେ ଜିଲ୍ଲା ପରିଷଦରେ କେଉଁ ବ୍ୟବସ୍ଥାର ପରିବର୍ତ୍ତନ ହୋଇଥିଲା? 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପରିଚାଳନା ସମିତିର ଅଧ୍ୟକ୍ଷ ରହିଛନ୍ତି। ଜିଲ୍ଲାପାଳ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ତାପରେ କ'ଣ ନା କେବେଠାରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ ଉନ୍ନୟନ ସଂସ୍ଥା କାର୍ଯ୍ୟ କରି ଆସୁଅଛି? 1980 ମସିହା ଏପ୍ରିଲ ମାସ 1 ତାରିଖ ଠାରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟ କରି ଆସୁଅଛି। ତାପରେ କ'ଣ ଦେଖନ୍ତୁ, ଆମ ରାଜ୍ୟରେ କେଉଁଠାରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ଚାଲୁ ରହିଛି? ତ ଆମ ରାଜ୍ୟର କଟକ ଓ ଭୁବନେଶ୍ୱର ସହରରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ଚାଲୁ ରହିଛି। ଉପଖଣ୍ଡର ମୁଖ୍ୟ ପ୍ରଶାସନିକ ଅଧିକାରୀ କିଏ? ସବ୍ କଲେକ୍ଟର ଉପଖଣ୍ଡର ମୁଖ୍ୟ ପ୍ରଶାସନିକ ଅଧିକାରୀ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ସଚିବ କିଏ? ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବା ପ୍ରୋଜେକ୍ଟ ଡାଇରେକ୍ଟର ଏହି ସଂସ୍ଥାର ସଭ୍ୟ ସଚିବ ଅଟନ୍ତି। ଆଉ କ'ଣ ନା ଜିଲ୍ଲାର ସର୍ବୋଚ୍ଚ ପୋଲିସ ଅଧିକାରୀଙ୍କୁ କ'ଣ କୁହାଯାଏ? ଜିଲ୍ଲାର ସର୍ବୋଚ୍ଚ ପୋଲିସ ଅଧିକାରୀଙ୍କୁ ଆରକ୍ଷୀ ଅଧୀକ୍ଷକ ବା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କୁହାଯାଏ। ତାପରେ ଜିଲ୍ଲାପାଳଙ୍କର କି ଦେଖନ୍ତୁ ଏଠି, ଜିଲ୍ଲାପାଳ କି କି ବିକାଶମୂଳକ କାର୍ଯ୍ୟର ଦାୟିତ୍ୱ ସମ୍ଭାଳିଥାନ୍ତି? ନା ଜିଲ୍ଲାପାଳ ଜିଲ୍ଲା ଶାସନର ମୁଖ୍ୟ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମ୍ୟ ବିଦ୍ୟୁତୀକରଣ, କର୍ମନିଯୁକ୍ତି, ଇତ୍ୟାଦି ବିକାଶମୂଳକ କାର୍ଯ୍ୟଗୁଡ଼ିକର ଦାୟିତ୍ୱ ନେଇ ସମ୍ଭାଳିଥାନ୍ତି। ସବ୍ କଲେକ୍ଟରଙ୍କର ମୁଖ୍ୟ କାମ କ'ଣ ନା, ସବ୍ କଲେକ୍ଟରଙ୍କ ମୁଖ୍ୟ କାମ ହେଲା ଭୂ ରାଜସ୍ୱ ଓ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ନିର୍ବାହ କରିବା। ଆଉ କ'ଣ ନା, କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ୍ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟ କ'ଣ? କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ୍ ଭାବେ ଜିଲ୍ଲାପାଳ ପୋଲିସ ବାହିନୀ ସାହାଯ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଆଉ କ'ଣ? ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମକୁ ଜିଲ୍ଲାରେ କିଏ ପରିଚାଳନା କରନ୍ତି? ଜିଲ୍ଲାପାଳ ଜିଲ୍ଲାରେ ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତି। ସର୍ବଭାରତୀୟ ସେବା କାହାକୁ କୁହାଯାଏ? IAS ଓ IPSକୁ ସର୍ବଭାରତୀୟ ସେବା କୁହାଯାଏ। ଆଉ କ'ଣ? ସରକାରୀ ପ୍ରକଳ୍ପ ନିର୍ଦ୍ଦେଶକ କାହା ନିକଟରେ ଉତ୍ତରଦାୟୀ? ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତି ନିକଟରେ ଉତ୍ତରଦାୟୀ। ତ ଇଏ ଥିଲା ଆଜିର କ୍ଲାସ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିସ୍ ପାଇପାରିବେ। Thank you for watching.